ବରିଷ୍ଠ ସାମ୍ବାଦିକା ତଥା ମହିଳା ଆନ୍ଦୋଳନର ପ୍ରମୁଖ ନେତ୍ରୀ ଗୌରୀ ଲଙ୍କେଶଙ୍କ ପୁଣ୍ୟତିଥି ଅବସରରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରଗତିଶୀଳ ଓ ଗଣତାନ୍ତ୍ରିକ ସଂଗଠନ ପକ୍ଷରୁ "ଆମେ ଯଦି ଉଠିବା ନାହିଁ" ପ୍ରସଙ୍ଗକୁ ନେଇ ସାମ୍ବିଧାନିକ, ଗଣତାନ୍ତ୍ରିକ ଓ ମୌଳିକ ଅଧିକାରର ସୁରକ୍ଷା ନିମନ୍ତେ 10 ଦଫା ଦାବି ନେଇ ଗଣପ୍ରତିବାଦ ଅନୁଷ୍ଠିତ ହୋଇଛି। ଉକ୍ତ ଆନ୍ଦୋଳନରେ ଗୌରୀ ଲଙ୍କେଶଙ୍କ ପ୍ରକୃତ ହତ୍ୟାକାରୀଙ୍କୁ ଦଣ୍ଡ ଦେବା, ଭୀମା କୋରେଗାଁଓ ଘଟଣା, ନାଗରିକତା ଆଇନ ଆନ୍ଦୋଳନରେ ସାମିଲ ଥିବା ସମସ୍ତ ମାନବାଧିକାର କର୍ମୀଙ୍କୁ ଖଲାସ କରିବା ସହିତ ଉପା ଭଳି କଳା ଆଇନକୁ ବାତିଲ କରିବାକୁ ଦାବି ନେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଛି। ଉକ୍ତ ଆନ୍ଦୋଳନରେ ବରିଷ୍ଠ ଆଇନଜୀବୀ ଭଗବାନ ସାହୁ, ଲୋକଶକ୍ତି ଅଭିଯାନର ରାଜ୍ୟ ସଭାପତି ପ୍ରଫୁଲ୍ଲ ସାମନ୍ତରା, ଜନଜାଗରଣ ଅଭିଯାନର ଆବାହକ ମଧୁସୂଦନ ଅବନୀ ଗୟା, କୃଷକ ମହାସଭାର ସମ୍ପାଦକ ଶଙ୍କର ସାହୁ, ଯଦି ଆମେ ଉଠିବା ନାହିଁ ଅଭିଯାନର ରାଜ୍ୟନେତ୍ରୀ ଲେନା ଚାନ୍ଦ, ରାଜେନ୍ଦ୍ର ପାତ୍ର, ଶାନ୍ତି ଦାସ, ରତନ କେତନ, ମମତା ପାତ୍ର, ଅର୍ଚ୍ଚନା ନାୟକ, ଇପ୍ସିତା ମହାନ୍ତି, ସୁପ୍ରଭା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଗୌରୀ ଲଙ୍କେଶ ଜଣେ ନୁହନ୍ତି। ଆଜି ଗୌରୀ ଲଙ୍କେଶ ଏଇ ଦେଶରେ କୋଟି କୋଟି ଏମିତି ଏକ ବିଭ୍ରାନ୍ତମୂଳକ କଥା କହିଛି ଯେ ଯାହାର ଆପଣ ଶୁଣିଥିବେ, ପ୍ରତି ସପ୍ତାହକୁ 10-15 ଦିନରେ ଏ ଯେଉଁ ମନ କି ବାତ କହିବା ପାଇଁ ଯେଉଁ ଆସୁଛି ଜଣେ ଟାଉଟର, ସେ ଟାଉଟର କଥାକୁ ବୁଝିବାଟା ହେଉଛି ନିହାତି ଜରୁରୀ।
ଆମେ ଯଦି ଉଠିବା ନାହିଁ, If You Do Not Rise, ତାର ମୁଁ ହେଉଛି ରାଜ୍ୟ ସଂଯୋଜିକା। ଆଜି ଆମମାନଙ୍କ ସାରା ଭାରତରେ 500ରୁ ଉର୍ଦ୍ଧ୍ୱ ମହିଳାବାଦୀ ସଂଗଠନ ଆଉ ମାନବବାଦୀ ସଂଗଠନ, ବିଭିନ୍ନ କିନ୍ନର ସଂଗଠନ ମିଳିତ ହୋଇ ଆମମାନେ ଗୋଟିଏ ସ୍ୱରରେ ସ୍ୱର ଉତ୍ତୋଳନ କରୁଛୁ। ଆମମାନଙ୍କର ଗଣତାନ୍ତ୍ରିକ ଅଧିକାର, ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହୋଇଥିବାରୁ ସେଥିପାଇଁ ଆମମାନେ ସରକାରଙ୍କ ନିକଟରେ ଦାବି ରଖୁଛୁ କି ଆମମାନଙ୍କର ଅଧିକାର ଆମମାନଙ୍କୁ ପ୍ରଦାନ କରାଯାଉ। ଆଉ ବିଭିନ୍ନ ସ୍ତରରେ ଆମମାନଙ୍କର ସମାଜରେ ଲୋକମାନେ ଦଳିତ, ଅବହେଳିତ ଏବଂ ନିଷ୍ପେଷିତ ହେଉଛନ୍ତି, ସେମାନଙ୍କର ଅଧିକାର ସେମାନଙ୍କୁ ଦିଆଯାଉ ଆଉ ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା ଆମମାନଙ୍କୁ ଦିଆଯାଉ। ଏହା ହେଉଛି ଆମମାନଙ୍କର।